ମୋ ନାଁ ହେଉଛି ବିସି ମହାରଣା।
ଆପଣ K1 ସିକ୍ୟୁରିଟି କ'ଣ ଅଛନ୍ତି?
ମୁଁ ଜେନେରାଲ ମ୍ୟାନେଜର ଅଛି।
ଆଜ୍ଞା, ଆପଣ ସିକ୍ୟୁରିଟି ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଆପଣ ଡାକିଲେ ସେ ଭୁଲ ମାଗୁଛନ୍ତି, ଏଭଳିଆ କରୁଛନ୍ତି କାହିଁ ଆଜ୍ଞା? ତାଙ୍କ ଉପରେ ଆକ୍ସନ୍ କ'ଣ ନେବେ?
ନାଇଁ, ଆକ୍ସନ୍ ତ ଆମେ ଆଜ୍ଞା ତାଙ୍କୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯେଉଁଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିସମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରୁଛନ୍ତି ଆଜ୍ଞା।
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହା କହିବେ ତାକୁ ଟର୍ମିନେଟ୍।
ଯାହାକୁ ନାହିଁ, ଯିଏ ଭୁଲ
ଯିଏ ଭୁଲ କରୁଛି।
ଆପଣ ଆମେ କ'ଣ ଆପଣଙ୍କୁ ଅଥରାଇଜ କରିବୁ?
ନା ନା।
ଯିଏ ଭୁଲ କରୁଛନ୍ତି ଆଜ୍ଞା, ତାଙ୍କ ଉପରେ ଆକ୍ସନ୍ ନେବ K1 ସିକ୍ୟୁରିଟି?
ନିଶ୍ଚିନ୍ତ ଆଜ୍ଞା।
ଟର୍ମିନେଟ୍ କରିବ?
ନିଶ୍ଚିନ୍ତ।
କାରଣ ତାଙ୍କୁ ଗୋଟେ ସବକ ମିଳିବା ଦରକାର, ଏଭଳିଆ ବ୍ୟବହାର ଆଉ କାହାକୁ କରିବେ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଏବେ ଆପଣ ଯୋଉ ଅଛନ୍ତି ସିକ୍ୟୁରିଟି, ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କ'ଣ ମାନେ ଉପଦେଶ କ'ଣ ଦେବେ?
ନା ନାଇଁ, ତାଙ୍କୁ ଭଲ ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମ କି ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ। ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବୁ।
ଏମାନେ କ'ଣ ନିଶା ସେବନ କରୁଛନ୍ତି?
ନାଇଁ ଆଜ୍ଞା।
ସାର୍, ଆପଣ କିଛି ଗୋଟେ ଗାଇଡଲାଇନ୍ ଅଛି ନା ନାହିଁ, ଯୋଉମାନେ କି ନିଶା ସେବନ କରୁଛନ୍ତି ସେମାନେ ବର୍ତ୍ତମାନ ଡ୍ୟୁଟି କରିପାରିବେନି?
ନା, ସେଇଟା ଅଛି ଯେ ଆମେ ଯିଏ ନିଶା ସେବନ କରୁଛି ଆମେ ତାକୁ ଡ୍ୟୁଟି ଦେବୁନି।
ତାହେଲେ ବର୍ତ୍ତମାନ ସେ ନିଶା ପିଇକି ବର୍ତ୍ତମାନ
ଡ୍ୟୁଟିରେ ତାହେଲେ?
ନା ନା ନାଇଁ ସାର୍, ସେଇଟା ପିଇନି ସାର୍। ଆପଣ କହୁଛନ୍ତି
ଅଫ୍ ଡ୍ୟୁଟିରେ ଥିଲେ ନା, ଏକ୍ସଟ୍ରା ପଇସା ପାଉଛନ୍ତି?
ନା, ଏକ୍ସଟ୍ରା ପଇସା।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ଗୋଟେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ ମିଡ଼ିଆ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ଏତେ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ? ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି
ଯଦି ନୁହେଁ, ତାର ଭୁଲ ହେଇନି। ଆପଣ ଯଦି ମାନେ କ'ଣ?
ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ହିରୋ ଭଳିଆ ନାହିଁ ସାର୍, ଟିକେ ମୋର ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ
ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
କ'ଣ ଆପଣଙ୍କ ବନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନା ସାର୍, ସେଥିରେ ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ ନାଇଁ, ଆପଣ ରହ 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 ରହ, ଟିକେ ଟିକେ ରହ, ଟିକେ ଟିକେ ରହ, ଏ ରୁହ ବେ।
ଭାଇ, ଭାଇ ରହିଯା।
ଏଟା କଥା କର।
ଭାଇ ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ନାଇଁ, ସାର୍, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି
ଆପଣ ହୟତ ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର।
ଚାରି ଜଣ କଥା ମୁଁ ସାର୍ କହିପାରିବିନି।
କହିପାରିବେନି? ସାଙ୍ଗ ହେଇକି ଉଡ଼ଉଥିଲ ତ କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି। ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ। ଶୁଣିକି।
ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଡ୍ୟୁଟିରେ ଥିଲେ ନା ସେତେବେଳେ?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ନଥିଲେ ଆପଣ କେମିତି?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ରିସେଣ୍ଟଲି ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ, ଟିକେ ଟିକେ, ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ।
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି?
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି କରିବେ।
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯେତେ କାହା ସହିତ ହବନି ସାର୍। ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍ କୌଣସି ସିକ୍ୟୁରିଟି।